Hello everyone, welcome back to my channel. This is Wise Sleep. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ କହିବି, ଯଦି ଆପଣମାନଙ୍କର ଚ୍ୟାନେଲ ଫ୍ରିଜ୍ ହେଇଯାଇଛି, ତାହେଲେ ଆପଣମାନଙ୍କ ଚ୍ୟାନେଲକୁ ଆପଣମାନେ କେମିତି ଅନଫ୍ରିଜ୍ କରିବେ। ମାନେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଯଦି ଡେଡ୍ ହେଇଯାଇଛି, that means ଆପଣ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କରୁଛନ୍ତି, ବଟ୍ ଆପଣଙ୍କ ଭିଡ଼ିଓର ଭ୍ୟୁଜ୍ ଜିରୋ ଭ୍ୟୁଜ୍ ରହୁଛି। ବେଳେବେଳେ ଯଦି ବି ଭ୍ୟୁ ଯାଉଛି, 200, 300, 400 ବି ଯାଇ ଷ୍ଟପ୍ ହେଇଯାଉଛି। ଆଉ ଯଦି ବି ଇନକ୍ରିଜ୍ ହେଉଛି, ସେୟାର କଲା ପରେ 1.9K କିମ୍ବା 2.9K କିମ୍ବା 3.9K, ମାନେ 3000, 4000 ଭିତରେ ହିଁ ଯାଉଛି, ଆଉ ଅଧିକ ଜମା ବି ଯାଉନି। ତ ତାହେଲେ ଆପଣ କ'ଣ କରିବେ? ଭ୍ୟୁଜକୁ କେମିତି ଇନକ୍ରିଜ୍ କରିବେ ବା ଡେଡ୍ ଚ୍ୟାନେଲକୁ କେମିତି ଗ୍ରୋ କରିବେ? ତ ମୋଟାମୋଟି ଭାବରେ କହିବାକୁ ଗଲେ ଆଜି ଆପଣମାନଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ମୁଁ ତିନିଟା ଜିନିଷ ବିଷୟରେ କହିବି। ଫାର୍ଷ୍ଟ କଥା ହେଲା, ଯଦି ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଫ୍ରିଜ୍ ହେଇଯାଇଛି, ତାକୁ କେମିତି ଅନଫ୍ରିଜ୍ କରିବେ। ସେକେଣ୍ଡ କଥା ହେଲା, ଫ୍ରିଜ୍ କାହିଁକି ହେଇଥାଏ। ଥାର୍ଡ କଥା ହେଲା, କ'ଣ କ'ଣ ମିଷ୍ଟେକ୍ ଆପଣ କରିବେନି, ଯୋଉ ମିଷ୍ଟେକ୍ କରିବା ଦ୍ୱାରା ଆପଣଙ୍କ ଚ୍ୟାନେଲ ଫ୍ରିଜ୍ ହେଉଛି। ତ କ'ଣ ସେ ମିଷ୍ଟେକ୍ ଯାହାଦ୍ୱାରା ଆପଣଙ୍କ ଚ୍ୟାନେଲ ଫ୍ରିଜ୍ ହେଉଛି, ତ ସେଇଟା ଆଜି ଆପଣଙ୍କୁ କହିବି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ତିନିଟା ଜିନିଷ କହିବି, ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଉଛି ଏଇଟା। ଆଉ ଯେଉଁମାନଙ୍କର ବି ଭ୍ୟୁ ଆସୁନି, ବହୁ ମାତ୍ରାରେ ଚ୍ୟାନେଲ ଗ୍ରୋ କରିବ। ଠିକ ଅଛି, ତ ଭିଡ଼ିଓ ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ସବସ୍କ୍ରାଇବ କରିଦିଅନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ କଲା ପରେ ପାଖରେ ଗୋଟେ ଘଣ୍ଟି ବଟନ ଅଛି, ତାକୁ ଦବେଇକି ଅଲ୍ ଉପରେ କ୍ଲିକ୍ କରନ୍ତୁ। ଠିକ ଅଛି, ଯାହାଦ୍ୱାରା ଯେବେ ବି ଯେକୌଣସି ଏଇଭଳିଆ ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନେ ମୋ ଚ୍ୟାନେଲରେ ଅଲ୍ ଓଭର ଓଡ଼ିଶାରେ ସବୁଠୁ ୟୁନିକ୍ ଷ୍ଟାଇଲରେ ଦେଖିପାରିବେ। ଠିକ ଅଛି, ଆଉ ହଁ, ଆଜିର ଚ୍ୟାନେଲ ପ୍ରମୋସନର ୱିନର ହେଉଛି ଏଇ ଚ୍ୟାନେଲଟି। ତ ପ୍ଲିଜ ଯାଇକି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ତଳେ ମୁଁ ଲିଙ୍କ ଦେଇଦେଇଛି। ଓକେ, ଆଉ ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଚ୍ୟାନେଲକୁ ଫ୍ରିରେ ପ୍ରମୋସନ କରେ, ତାହେଲେ ଆପଣଙ୍କୁ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ। କ'ଣ ନା, ଏଇ ଯୋଉ ଭିଡ଼ିଓ ଦେଖୁଛନ୍ତି, ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ ଆଉ ଗୋଟେ ସ୍କ୍ରିନଶଟ ନେବେ। ସ୍କ୍ରିନଶଟରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ ହେଇଥିବା ଦରକାର, ୱିଥ୍ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ ହେଇଥିବା ଦରକାର। ଆଉ ଗୋଟେ ସ୍କ୍ରିନଶଟ ନେଇକି ମତେ ଇନଷ୍ଟାଗ୍ରାମରେ ସେୟାର କରିବେ। ମୋ ଇନଷ୍ଟା ଆଇଡି ହେଉଛି ମିଷ୍ଟର ଦିଲୀପ କୁମାର ନାଥ, ଏଇଥିରେ ସେୟାର କରିବେ। ଯେଉଁମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖିଥିବେ, ସେମାନଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ କରିବି। ଠିକ ଅଛି, ନେକ୍ସଟ ଟାଇମ୍ ସେମାନଙ୍କର ବି ମୋ ଭିଡ଼ିଓରେ ତାଙ୍କ ନାଁ ବି ଆସିପାରେ। ଠିକ ଅଛି, ତ ଡେରି କରିବାନି, बढ़ते हैं वीडियो की तरफ, let's start. ତ ଫାର୍ଷ୍ଟ କଥା, ଏଇ ଯୋଉ ଚ୍ୟାନେଲ ଫ୍ରିଜ୍ ହେଇଥାଏ, ଆକ୍ଚୁଆଲି ସତରେ କ'ଣ ଚ୍ୟାନେଲ ଫ୍ରିଜ୍ ହେଇଥାଏ? ହଁ, କେତେ ଜଣ ମନରେ ପ୍ରଶ୍ନ ଆସୁଥିବ ଯେ ସାର୍, ଫ୍ରିଜ୍ ମାନେ କ'ଣ? ଓକେ, ତ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦଉଛି। ଯଦି ଆପଣମାନେ ଫ୍ରିଜରେ ଯାଇକି ପାଣି ବୋଟଲଟା ରଖୁଥିବେ, ଫାର୍ଷ୍ଟ ପାଣିଟା ନର୍ମାଲ ଥିବ, ଦେନ୍ ଯେତେବେଳେ ଦେଖିବେ କେତେ ସମୟ ପରେ ପାଣିଟା ପୁରା କୋଲ୍ଡ ହେଇଯିବ। ଦେନ୍ ଯଦି ବେଶୀ ସମୟ ରଖିଦେବେ, ତ ପାଣିଟା ବରଫ ହେଇଯାଉଛି। କାହିଁକି ନା ସେଥିରେ ଆକ୍ଟିଭିଟି ଟୋଟାଲ ବି ରହୁନି। ପାଣିଟା ଯଦି ବାହାରେ ରହୁଛି, ସେଥିରେ ଆକ୍ଟିଭିଟି ରହୁଛି, ବଟ୍ ଭିତରେ ରହିଲା ପରେ ଟୋଟାଲ ଆକ୍ଟିଭିଟି ରହୁନି, ଯୋଉଥିପାଇଁ ପାଣିଟା କୋଲ୍ଡ ହେଇଯାଉଛି, ମାନେ ବରଫ ହେଇଯାଉଛି ପୁରା। ଏକ୍ଜାକ୍ଟଲି ଯଦି ଆପଣମାନେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲରେ କଣ୍ଟିନ୍ୟୁସଲି ଆକ୍ଟିଭ ରହିବେନି, ଷ୍ଟପ୍ ହେଇଯିବେ, ମାନେ ସ୍ଥିର ରହିଯିବେ, ଗେପ୍ ହେଇଯିବ, ତାହେଲେ ଆପଣଙ୍କ ଚ୍ୟାନେଲ ଡେଡ୍ ହେଇଯିବ, ମାନେ ଫ୍ରିଜ୍ ହେଇଯିବ। ତ ଏଇ ଯୋଉ ଫ୍ରିଜ୍ ହେଇଯାଏ, କ'ଣ ପାଇଁ ଫ୍ରିଜ୍ ହେଇଯାଏ? Due to invalid click. ତ ଇନଭ୍ୟାଲିଡ୍ କ୍ଲିକ୍ କ'ଣ? ଠିକ ଅଛି, ତ ଆପଣଙ୍କୁ ପୁରା ଡିଟେଲ୍ସ ଏକ୍ସପ୍ଲେନ୍ କରିବି, ବହୁତ ସାରା ପଏଣ୍ଟ ଅଛି। ତ ଭିଡ଼ିଓଟା ଅବଶ୍ୟ ଟିକେ ଲଙ୍ଗ ହେଇପାରେ, ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଜମା ବି ସ୍କିପ୍ କରିବେନି। ଠିକ ଅଛି, ତ ବେଶୀ ଏଡିଟିଂ କରିବିନି, ମୁଁ ନର୍ମାଲ ବୁଝେଇବି, ଆପଣ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଯଦି ନ ବୁଝିଲା, ପୁଣି ବେକ୍ କରିକି ଭିଡ଼ିଓକୁ ଆଉଥରେ ଦେଖିବେ। ଓକେ, ତ ଏଇ ଯୋଉ ଇନଭ୍ୟାଲିଡ୍ କ୍ଲିକ୍ର ଫାର୍ଷ୍ଟ ପଏଣ୍ଟ ହେଲା ୱାଚ୍ ବାଇ your self. ଆପଣ କ'ଣ କରନ୍ତି? ସବୁବେଳେ ନିଜ ଭିଡ଼ିଓକୁ ନିଜେ ଦେଖନ୍ତି। ପ୍ରାୟ ଟାଇମ୍ ମୁଁ ଦେଖିଛି, ବହୁ ଜଣ ନିଜ ଭିଡ଼ିଓକୁ ନିଜେ ଦେଖିଥାନ୍ତି। ଓକେ, ମାନେ ଭ୍ୟୁଜ୍ ଇନକ୍ରିଜ୍ କରିବା ପାଇଁ ଗୋଟେ ଫୋନରେ ମନେକର ଆପଣଙ୍କର 5ଟା କି 7ଟା ଚ୍ୟାନେଲ ଅଛି କିମ୍ବା 10ଟା ଖଣ୍ଡେ ଜିମେଲ୍ ଆଇଡି ଅଛି, ସେଇ ଫୋନରେ ହିଁ ଆପଣଙ୍କର ୟୁଟ୍ୟୁବ ଆକାଉଣ୍ଟ ଲଗ୍ଇନ୍ ହେଇଛି। ମନ ଦେଇ ଶୁଣନ୍ତୁ। ଓକେ, ଗୋଟେ ଫୋନରେ ଆପଣଙ୍କର ଚ୍ୟାନେଲ ଲଗ୍ଇନ୍ ଅଛି, ୱିଥ୍ ସେଥିରେ ବହୁତ ସାରା ଚ୍ୟାନେଲ ବି ଲଗ୍ଇନ୍ ଅଛି କିମ୍ବା ଜିମେଲ୍ ଆଇଡି ଲଗ୍ଇନ୍ ଅଛି, ୟୁଟ୍ୟୁବ ଚ୍ୟାନେଲ ହେଇନି। ଆପଣ କ'ଣ କରୁଛନ୍ତି ନା, ଜିମେଲ୍ ଗୋଟେ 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 ଚେଞ୍ଜ କରିକି ସେଇ ଭିଡ଼ିଓକୁ ଯାଇକି ଦେଖୁଛନ୍ତି। ଆପଣଙ୍କର ସେଇ ଚ୍ୟାନେଲକୁ ବହୁତ ସାରା ଜିମେଲରେ ସବସ୍କ୍ରାଇବ କରିଥିବେ, ସେଇ ଜିମେଲରେ ଯାଇକି ସେଇ ଭିଡ଼ିଓକୁ ବାର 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 ଦେଖିବେ। ମନେ ରଖନ୍ତୁ, 2-3 ଥର ଦେଖିଲେ it's okay, but ଯଦି କଣ୍ଟିନ୍ୟୁସଲି ଖାଲି ବାର ବାର ଦେଖିଲେ ସେଇ ଭିଡ଼ିଓକୁ ଆଉ ଗୋଟେ ଡିଭାଇସରେ ଲଗ୍ଇନ୍ ହେଇଥିବ, ତାହେଲେ ଆପଣ ନିଜକୁ ସିଆଣିଆ ବୋଲି ଭାବିବେନି, ମାନେ ସ୍ମାର୍ଟ ବୋଲି ଭାବିବେନି। ଓଡ଼ିଆ ୱାର୍ଡଟା କହିଦେଲି, ଆପଣଙ୍କଠୁ ୟୁଟ୍ୟୁବ ବହୁତ ଗୁଣରେ ସ୍ମାର୍ଟ। ତ ଆପଣ କ'ଣ କରିବେ, ସବୁ କିଛି ୟୁଟ୍ୟୁବ ଜାଣିଦେବ। ଆପଣ ୟୁଟ୍ୟୁବରେ ହିଁ ୟୁଟ୍ୟୁବ ସହିତ ଖେଳୁଛନ୍ତି ନା, ସେ ଇଜିଲି ଜାଣିଦେବ ସବୁ କିଛି। ସେଠି ପୁରା ଟୋଟାଲ ମସିନ୍ ସିଷ୍ଟମ ସବୁ ଗୁଡାକ। ତ ଆପଣ କ'ଣ କରୁଛନ୍ତି, କ'ଣ ନାହିଁ, ସବୁ କିଛି ସେଠି ଜଣା ପଡ଼ିଯିବ। ତେଣୁ ଆପଣ ଗୋଟେ ଡିଭାଇସରେ ବାର ବାର ଯାଇକି ଭିଡ଼ିଓକୁ ଦେଖିଲେ ନା, ୟୁଟ୍ୟୁବ ଜାଣିଦେବ ଯେ ଆପଣ ଇନଭ୍ୟାଲିଡ୍ କ୍ଲିକ୍ କରୁଛନ୍ତି, ବାର ବାର ସେଇ ଡିଭାଇସରେ ଯାଇକି ଦେଖୁଛନ୍ତି ଭିଡ଼ିଓକୁ, ତ ଯୋଉଥିପାଇଁ ଆପଣଙ୍କ ଭିଡ଼ିଓ ର୍ୟାଙ୍କ ଯାଉନି, ଟୋଟାଲ ବି ଭ୍ୟୁଜ୍ ଯିବନି, ଡାଉନ୍ ହେଇଯିବ। ଯଦି ବି ଭ୍ୟୁ ଯିବ, 200 300 ଯିବ, ଷ୍ଟପ୍ ହେଇଯିବ, ଆଉ ଟୋଟାଲ ବି ବଢିବନି, ସବୁଦିନ ପାଇଁ ଷ୍ଟପ୍ ହେଇଯିବ। ଠିକ ଅଛି, ତ ଲଙ୍ଗ ଟର୍ମ ଭିଡ଼ିଓ କେମିତି ଗ୍ରୋ କରିବେ, ଏଭରଗ୍ରିନ୍ ଭିଡ଼ିଓ କେମିତି ବନେଇବେ, ତାକୁ ନେଇ ଅଲରେଡି ଭିଡ଼ିଓ ବନେଇଛି। ଯଦି ଦେଖିନାହାନ୍ତି, ଲାଷ୍ଟ ଭିଡ଼ିଓର ପ୍ଲେଲିଷ୍ଟ ଲଗେଇ ଦେଇ ଦେଖିଦେବେ କେମିତି ଭିଡ଼ିଓ ବନାଯାଏ। ଓକେ, ତ ତାପରେ ଆସିଲା ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ଇନକ୍ରିଜ ସବସ୍କ୍ରାଇବର ଇଲିଗାଲି। ତ ଆପଣମାନେ କ'ଣ କରୁଛନ୍ତି? ସବସ୍କ୍ରାଇବର ବଢ଼େଇବା ଚକ୍କରରେ କୌଣସି ଟେଲିଗ୍ରାମ ଗ୍ରୁପରେ ଯାଇକି ଜଏନ୍ ହେଉଛନ୍ତି, ସେଥିରେ ଆପଣଙ୍କ ଚ୍ୟାନେଲକୁ ପଠାଉଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ବୋଲି କହୁଛନ୍ତି। ତ ସେଇଠି କ'ଣ ହେଉଛି ନା, ଯଦି ଆପଣଙ୍କ ଚ୍ୟାନେଲକୁ କିଏ ସବସ୍କ୍ରାଇବ୍ କରିବ, ଆପଣ ବି ତାକୁ ସବସ୍କ୍ରାଇବ୍ କରିବେ। ମାନେ ସବ୍ ଫର୍ ସବ୍ ଯଦି ହେଲା, ମାନେ ଆପଣ ତାକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କୁ ସିଏ ସବସ୍କ୍ରାଇବ୍ କରିବ। ଏଇଭଳିଆ ଯଦି ଆପଣ ସବସ୍କ୍ରାଇବ୍ ବଢ଼େଇଥିବେ, ତାହେଲେ ୟୁଟ୍ୟୁବ ଆପଣଙ୍କ ଚ୍ୟାନେଲକୁ ବେନ୍ ବି କରିଦେଇପାରେ। ଟୋଟାଲ ତ ଫ୍ରିଜ୍ ହବ ହବ, ବେନ୍ ବି ହେଇଯିବ। ମନିଟାଇଜେସନ ପାଇଁ ଯେତେବେଳେ ଆପ୍ଲାଏ କରିବେ ନା, ସେତେବେଳେ ମନିଟାଇଜେସନ ବି ରିଜେକ୍ଟ ହେଇଯିବ, କାହିଁକିନା ଆପଣ ଫେକ୍ ସବସ୍କ୍ରାଇବର ମିଶେଇଛନ୍ତି। ଓକେ, ଆପଣ ଦେଖିଥିବେ, ମୁଁ ଆପଣଙ୍କୁ ଦେଖେଇଥିଲି ମାନେ ପ୍ରିଭିୟସ୍ ଭିଡ଼ିଓରେ ବି, ସବ୍ ଫର୍ ସବ୍ରେ କ'ଣ ପ୍ରୋବ୍ଲେମ୍ ହେଇଥାଏ, ଯେଉଁଟାକି ୟୁଟ୍ୟୁବର ଆଲଗୋରିଦମ ବାହାରେ ଯାଉଛି, କମ୍ୟୁନିଟି ଗାଇଡଲାଇନକୁ ଭାয়োଲେସନ କରୁଛି। ସେଇଥିପାଇଁ ଆପଣମାନେ ସବ୍ ଫର୍ ସବ୍ କରିବେନି। ଯଦି ଆପଣଙ୍କୁ କିଏ ସବସ୍କ୍ରାଇବ କରୁଛି, ଆପଣ ବି ତାକୁ ସବସ୍କ୍ରାଇବ କରୁଛନ୍ତି, it's okay. ଗୋଟେ ଦୁଇଟା କରିବ, it's okay. But continue ଖାଲି ସିଏ ତମକୁ କରିବ, ତମେ ତାକୁ ସବସ୍କ୍ରାଇବ କରିବ, ଏଇଭଳିଆ ଯଦି କଣ୍ଟିନ୍ୟୁ ଚଲେଇଲ, ଖତମ। ଓକେ, ତ ତା ସହିତ ଆମେ ଭାବୁଥିବା କ'ଣ ନା, ଏଇଟା ୟୁଟ୍ୟୁବ କେମିତି ଜାଣିବ? ୟୁଟ୍ୟୁବ କେମିତି ଜାଣିବ? ୟୁଟ୍ୟୁବର ଗୋଟେ ଏଆଇ ସିଷ୍ଟମ ଅଛି। ତ ଏଆଇ ସିଷ୍ଟମ ନା, ଆମ ମାଇଣ୍ଡ ଯେତେ ମାତ୍ରାରେ ତେଜ ନାହିଁ, ତାର ଏଆଇ ସିଷ୍ଟମ ତାଠୁ 100 ଗୁଣ ମାତ୍ରାରେ ତେଜ। ତେଣୁ ସିଏ ବହୁତ ଜଲ୍ଦି ଜାଣିଦେବ ଯେ ଆମେ କେମିତି ସବସ୍କ୍ରାଇବର ଇନକ୍ରିଜ କରୁଛେ। କିମ୍ବା ଯଦି ଆମେ କୋଉଠି ପଇସା ଦେଇକି ସବସ୍କ୍ରାଇବର ଇନକ୍ରିଜ କରୁଥିବା, ମାନେ କାହାକୁ ଗୋଟେ ପଇସା ଦେଇ ଦେଇଥିବା ଆଉ ତା ଥ୍ରୁ ଆମେ ସବସ୍କ୍ରାଇବର ଇନକ୍ରିଜ କରୁଥିବା, ସେ 20 30ଟା ଗୋଟେ ଗୋଟେ କମ୍ପ୍ୟୁଟରରେ ଲଗ୍ଇନ୍ କରିଥିବ ଜିମେଲ୍, ତ ଆପଣଙ୍କୁ ସବସ୍କ୍ରାଇବର 1000 କରିକି ଦେଇଦେବ, ଆପଣଙ୍କୁ 500 ଟଙ୍କା କି 1000 ଟଙ୍କା ମାଗିବ, ଆପଣ ଦେଇଦେବେ, ପେ କରିଦେବେ। ତ ସେଇଭଳିଆ କଲେ ବି ଆପଣଙ୍କର ସବସ୍କ୍ରାଇବର ମିଳିଯିବ 1000 ସବସ୍କ୍ରାଇବର, ବଟ୍ ସେ ସବସ୍କ୍ରାଇବର ଭ୍ୟାଲୁ ନଥିବ। ଆପଣ ଲଙ୍ଗ ଟର୍ମ ୟୁଟ୍ୟୁବରେ ଗ୍ରୋଥ କରିପାରିବେନି। ପଇସା ଦେଇଦେବେ, କିଣିଦେବେ ସତ, ୟୁଟ୍ୟୁବରେ ଭିଡ଼ିଓ ପକେଇବେ, ଭିଡ଼ିଓରେ ଭ୍ୟୁ ଆସିବନି, ଭିଡ଼ିଓ ପୁରା ଡାଉନ୍ ହେଇଯିବ, ଟୋଟାଲ ବି କେହି ଦେଖିବେନି ଭିଡ଼ିଓକୁ। ଓକେ, ମାନେ ପୁରା ଡେଡ୍ ହେଇଯିବ ଚ୍ୟାନେଲ। ତ ସେଥିପାଇଁ ପଇସା ଦେଇକି ବି ଯଦି ଭାବୁନାହାନ୍ତି ପଇସା ଅଛି ତ ମୁଁ ଦେଇ ଦେଇକି କିଣିଦେବି, ଇଏ କରିଦେବି, ସିଏ କରିଦେବି, ନା, ଏମିତି ଯଦି କରିବେ ଆକାଉଣ୍ଟ ଫ୍ରିଜ୍ ହେଇଯିବ। ଠିକ ଅଛି। ତାପରେ ଆସିଲା ମିଷ୍ଟେକ୍ ନମ୍ବର 3। ମିଷ୍ଟେକ୍ ନମ୍ବର 3ରେ ଆପଣମାନେ କ'ଣ କରୁଛନ୍ତି ନା, କାହାର ବି ଭିଡ଼ିଓରେ ଯାଇକି କମେଣ୍ଟ ଦେଉଛନ୍ତି। କମେଣ୍ଟରେ କ'ଣ କରୁଛନ୍ତି ନା, ପ୍ଲିଜ୍ ୱାଚ୍ my video ଏମିତି କହିକି ଆପଣଙ୍କ ଭିଡ଼ିଓର କୌଣସି ଗୋଟେ ଲିଙ୍କକୁ ଦେଇ ଦେଉଛନ୍ତି। ମନେ ରଖନ୍ତୁ, କେବେ ବି କାହାର ବି ୟୁଟ୍ୟୁବ ଭିଡ଼ିଓ ତଳେ କମେଣ୍ଟରେ ଆପଣଙ୍କ ଚ୍ୟାନେଲର ଲିଙ୍କ କିମ୍ବା ଆପଣଙ୍କ କୌଣସି ଭିଡ଼ିଓର ଲିଙ୍କ ଭୁଲ ସୁଦ୍ଧା ଦେବେନି। ମନେ ରହିଲା? ଯଦି ଦେବେ, ତାହେଲେ ସେଟା ସ୍ପାମ୍ କମେଣ୍ଟରେ ଯିବ। କ'ଣ ନା ଦେଖନ୍ତୁ, ଆପଣ ଯଦି ବାର ବାର ଯଦି କୌଣସି ଗୋଟେ ବଡ଼ କ୍ରିଏଟର ଥିବ, ସେ ଭିଡ଼ିଓଟା ଅପଲୋଡ କଲା ପରେ ତାର ଯଦି ଲକ୍ଷ ଲକ୍ଷ ଭ୍ୟୁ ଥିବ, ଆପଣଙ୍କୁ ଲୋଭ ଲାଗିବ ଯେ ମୁଁ ଯାଉଛି ସେଠି ମୋ ଲିଙ୍କଟା ଦେଇଦେବି, କେହି ବି ମୋ ଲିଙ୍କକୁ ଭିଜିଟ୍ କରିକି ମୋର ଭ୍ୟୁଜ୍ ଇନକ୍ରିଜ ହେଇଯିବ, ମୋତେ ସମସ୍ତେ ଦେଖିବେ। ତ ଏମିତି ଭାବି ଯଦି ଆପଣମାନେ ସେ ଭିଡ଼ିଓ ତଳେ କମେଣ୍ଟ କଲେ କିମ୍ବା କୌଣସି ଲିଙ୍କ ଦେଲେ, ତାହେଲେ ସିଏ ଯଦି ଗୋଟେ ଥର ଖାଲି ରିପୋର୍ଟ ମାରିଦେଲା ନା, ତାହେଲେ ଆପଣଙ୍କ ଚ୍ୟାନେଲ ଖତମ। ବୁଝିପାରୁଛନ୍ତି ତ? ରିପୋର୍ଟ ଯଦି ସେ ମାରିଲା, ତ ଆପଣଙ୍କର ଯୋଉ ରେଟ୍ର ଭ୍ୟୁ ଯାଇଥିବ, ସେଇ ରେଟ୍ର ଭ୍ୟୁ କମି କମି ପଳେଇ ଆସିବ, ମାନେ ସଡନ୍। ତ ଆପଣମାନେ କହୁନାହାନ୍ତି ବେଳେବେଳେ, ଭାଇ ଭ୍ୟୁଜ୍ ଆସୁନି, ଭ୍ୟୁଜ୍ ଯଦି ବଢିଥିଲା, ଭାଇ ଭ୍ୟୁଜ୍ କ'ଣ କମି କମି ଯାଉଛି? ତା ରିଜନ ହେଉଛି ଏଇଟା। ଠିକ ଅଛି। ତ ତାପରେ ଯିବା ପଏଣ୍ଟ ନମ୍ବର 4। ଆପଣମାନେ ଏଭିଡି କୁ ଇଲିଗାଲି ବଢାଉଛନ୍ତି। ଏଭିଡି ମିନ୍ସ କ'ଣ? ଏଭରେଜ ଭ୍ୟୁ ଡ୍ୟୁରେସନକୁ ଇଲିଗାଲି ବଢାଉଛନ୍ତି। That means ଆପଣ ସବସ୍କ୍ରାଇବର କାହାଠୁ କେମିତି କ'ଣ କରିକି ସବସ୍କ୍ରାଇବର ବଢେଇ ଦଉଛନ୍ତି, ବଟ୍ ୱାଚ୍ ଟାଇମ୍ ବଢେଇ ପାରୁନାହାନ୍ତି। ୱାଚ୍ ଟାଇମ୍ ପାଇଁ ବହୁତ ମେହନତ କରିବା ପାଇଁ ପଡେ। ଓକେ, ତ କେମିତି ମେହନତ କରନ୍ତି ଆପଣମାନେ ନା, ମେହନତ କରନ୍ତି କଣ୍ଟିନ୍ୟୁସଲି, ସେଇ ଭିଡ଼ିଓକୁ ବାର ବାର ଯାଇକି ଦେଖନ୍ତି, ଅଲଗା ଡିଭାଇସରେ ଦେଖନ୍ତି, ନିଜ ଫୋନରେ ଦେଖନ୍ତି, ତା ସହିତ ଅନ୍ୟମାନଙ୍କୁ ଦେଇକି, ମାନେ ପଇସା ଦେଇକି ୱାଚ୍ ଟାଇମ୍ ବଢାନ୍ତି। ମନେ ରଖନ୍ତୁ, ଆପଣଙ୍କ ଭିଡ଼ିଓକୁ ସିଏ ଅବଶ୍ୟ ୱାଚ୍ ଟାଇମ୍ ବଢେଇ ଦେବ। ସେମ୍ ପ୍ରୋସିଜର, ସବସ୍କ୍ରାଇବର ଯେମିତି ବଢାଉଛି, ୱାଚ୍ ଟାଇମ୍ ବି ସେମିତି ସେମାନେ ବଢେଇ ଦେବେ, ପଇସା ବି ନେଇଯିବେ ତମଠୁ। କିନ୍ତୁ ସେ ଯୋଉ ୱାଚ୍ ଟାଇମ୍ଟା ବଢିଥିବ ନା, ସେଇଟା ଇଲିଗାଲି ବଢିଥିବ। ଚ୍ୟାନେଲ ଯଦି ବି ମନିଟାଇଜ ହବ ନା, ତାହେଲେ ଚ୍ୟାନେଲରେ ଭିଡ଼ିଓ ପକେଇଲା ପରେ ଭ୍ୟୁଜ୍ ଟୋଟାଲ ବି ଆସିବନି। ନିଜେ ଟ୍ରାଏ କରିକି ଦେଖ। କୋଉଠି ବି ପଇସା ଲଗାଅ, 1000 ସବସ୍କ୍ରାଇବର ଆଣ, ଦେନ୍ ୱାଚ୍ ଟାଇମ୍ ବି ବଢେଇ ଦିଅ, ସବୁ କରିଦିଅ, ଚ୍ୟାନେଲ ମନିଟାଇଜ ବି ହେଇଯାଉ, ତାପରେ ଭିଡ଼ିଓ ଅପଲୋଡ କର। ଯଦି ଭ୍ୟୁଜ୍ ଆସିଗଲା, ତାପରେ ମତେ ଆସି ଭିଡ଼ିଓ ତଳେ କମେଣ୍ଟ କରି କହିବ। ଠିକ ଅଛି। ତ ଏଇଟା ହଉଛି ଇଲିଗାଲି। ଇଲିଗାଲିରେ ଯଦି ଏଭିଡି ବଢେଇଛ, ଯଦି ଏଭରେଜ ଭ୍ୟୁ ଡ୍ୟୁରେସନ ବଢିଛି, ଟିକିଏ ବି ଯଦି ୟୁଟ୍ୟୁବ ଜାଣିଦେଲା ଯେ କ'ଣ ଏଇ ଚ୍ୟାନେଲରେ ଟୋଟାଲ ବି ଭ୍ୟୁ ଯାଉନଥିଲା, ଜିରୋ ଭ୍ୟୁ ଯାଉଥିଲା, 10 20 ଭ୍ୟୁ ଯାଉଥିଲା, କ'ଣ ସଡନ ଏ ଚ୍ୟାନେଲରେ ଏତେ ମାତ୍ରାରେ ଭ୍ୟୁ ଆସିଲା, କେମିତି ପସିବଲ ହେଲା, ଏତେ ଜଲ୍ଦି କେମିତି ଭ୍ୟୁ ଆସିଲା, ସିଏ ସଡନ ଜାଣିଦେବ। ତାର ଏଆଇ ସିଷ୍ଟମ ଦ୍ୱାରା ସେ ସବୁ ଜାଣିଦେବ। ସେଇଥିପାଇଁ ପଇସା ଅଛି ବୋଲି ତା କାହାକୁ ଦେଇକି ୱାଚ୍ ଟାଇମ୍ ବି ଇନକ୍ରିଜ କରନି ଦୟାକରିକି। ଏମିତି ଯଦି କରିବ ନା, ଏଭିଡି ବଢିଯିବ, ୟୁଟ୍ୟୁବ ଜାଣିଦେବ, ଦେନ୍ ଚ୍ୟାନେଲ ଫ୍ରିଜ୍ ହେଇଯିବ। ମନେ ରହିଲା? ତାପରେ ଯିବା ପଏଣ୍ଟ ନମ୍ବର 5। ତ ପଏଣ୍ଟ ନମ୍ବର 5ରେ କ'ଣ ନା, ଆପଣମାନେ ପ୍ରାୟ ଟାଇମ୍ କ'ଣ କରନ୍ତି? ରି ଅପଲୋଡ କଣ୍ଟେଣ୍ଟ କରନ୍ତି।
ରିଅପଲୋଡ କଣ୍ଟେଣ୍ଟ ମାନେ କ'ଣ? ଗୋଟେ କଣ୍ଟେଣ୍ଟକୁ ଅପଲୋଡ କରିଥିବେ, ବଟ୍ ସେଇ କଣ୍ଟେଣ୍ଟକୁ ପୁଣି ଥରେ କ'ଣ କରିବେ? ଯଦି ଭ୍ୟୁ ଗଲାନି, ଦେଖିବେ ବଢ଼ିଆ କଣ୍ଟେଣ୍ଟଟା ହେଇଥିବ, ବହୁତ ମେହନତ କରି ବନେଇଥିବେ, ଅପଲୋଡ କଲେ ଯଦି ଭ୍ୟୁ ଗଲାନି, ତ ଆପଣ ଭାବିଦେବେ ଯେ ନାଇଁ, ଭ୍ୟୁ ଗଲାନି ମାନେ ଆକୁ ଡିଲିଟ୍ କରିଦେଲେ, ଆଉ ଥରେ ଛାଡ଼ିଦେଲେ ପୁଣି ଭ୍ୟୁ ପଳେଇବ। ତ ତାକୁ ଡିଲିଟ୍ କରିଦେଉଛନ୍ତି। ଡିଲିଟ୍ କରିଦେଲା ପରେ ଦେନ୍ ତାକୁ ପୁଣି ଥରେ ରି ଅପଲୋଡ କରୁଛନ୍ତି। ଗୋଟେ ଜିନିଷ ମନେ ରଖିବେ, ଯେତେବେଳେ ଦେଖନ୍ତୁ, ରି ଅପଲୋଡ କଲେ କିଛି ପ୍ରୋବ୍ଲେମ ନାହିଁ, ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ ହେଉଛି ଏଇଆ ଯେ ଯେତେବେଳେ ଆପଣ ରି ଅପଲୋଡ କରୁଛନ୍ତି, ସେତେବେଳେ ସେମ୍ ଟାଇଟଲ ନ ଦେବା ଦରକାର, ସେମ୍ ଥମ୍ବନେଲ୍ ନ ଦେବା ଦରକାର, ସେମ୍ ଟ୍ୟାଗ, ସେମ୍ ଭିଡ଼ିଓ ଡେସ୍କ୍ରିପସନ, ସବୁ କିଛି ଯଦି ଚେଞ୍ଜ ଚାଞ୍ଜ କରିକି ପୁଣି ଭିଡ଼ିଓଟାକୁ ଯଦି ଡାଉନଲୋଡ କରିଥିବେ, ଯଦି ବି ଭିଡ଼ିଓଟା ଅପଲୋଡ ହେଇଯାଇଥିବ, ଯଦି ନଥିବ ପାଖରେ, ଡାଉନଲୋଡ ବି କରିଛନ୍ତି, ତ ତାକୁ ଛେଡ଼ଛାଡ଼ କରିବେ, ପୁରା ଏଡିଟିଂରେ ଏମିତି କରିବେ ଯେମିତି ସେ ଭିଡ଼ିଓ ସହିତ ମ୍ୟାଚ୍ ନ ହବ, ସେଇଭଳିଆ କରିବା ପାଇଁ ପଡ଼ିବ। ତ ସେମିତି କରିକି ଟୋଟାଲ ସବୁ ଚେଞ୍ଜ କରିକି ତାପରେ ଭିଡ଼ିଓକୁ ଅପଲୋଡ କରିବେ। ଯଦି ସେମିତି କରିବେ, it's okay, no problem. But ଯଦି ସେମ୍ ଟୁ ସେମ୍ ଭିଡ଼ିଓକୁ କପି କରିକି ପକେଇଦେଲେ, ମାନେ ଅପଲୋଡ କରିଥିଲେ, ଦେନ୍ ତାକୁ ଡିଲିଟ୍ କରିଦେଲେ, ପୁଣି ଥରେ ରି ଅପଲୋଡ କଲେ, ପୁଣି ସେମ୍ ଟାଇଟଲ, ସେମ୍ ଥମ୍ବନେଲ୍, ସବୁ କିଛି ସେମ୍ ସେମ୍ ଦେଲେ, ତାହେଲେ ଆପଣଙ୍କ ଚ୍ୟାନେଲରେ ରିୟୁଜ୍ କଣ୍ଟେଣ୍ଟ ପଳେଇ ଆସିବ ଯେତେବେଳେ ଆପଣ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ। ଯଦି ମନିଟାଇଜେସନ ବି ହେଇଯାଇଥିବ, ତାହେଲେ ଆପଣଙ୍କର ଚ୍ୟାନେଲ ଡିଜେବଲ ହେଇଯିବ, ଏଡସେନ୍ସ ଡିଜେବଲ ହେଇଯିବ ଡ୍ୟୁ ଟୁ ରିୟୁଜ୍ କଣ୍ଟେଣ୍ଟ। ମନେ ରହିଲା? ବାର ବାର ଯଦି ସେମିତି ଭୁଲ କଲେ ନା, ତାହେଲେ ଆପଣଙ୍କ ଚ୍ୟାନେଲ ବି ଡେଡ୍ ହେଇଯିବ, ଟୋଟାଲ ବି ଗ୍ରୋ କରିବନି। କେତେ ଭିଡ଼ିଓ ପକାଉଛନ୍ତି ପକାନ୍ତୁ, କଣ୍ଟିନ୍ୟୁସଲି ଭ୍ୟୁ ଆସୁଥିବ, ଦେଖିବେ ସଡନ୍ ଜିରୋ ଭ୍ୟୁରେ ହିଁ ରହିବ, ଟୋଟାଲ ବି ଭ୍ୟୁ ଯିବନି, ମାନେ କୌଣସି ସବସ୍କ୍ରାଇବର ପାଖକୁ ନୋଟିଫିକେସନ ବି ଯିବନି। ମନେ ରହିଲା? ତାପରେ ଯିବା ମିଷ୍ଟେକ୍ ନମ୍ବର 6। ତ ମିଷ୍ଟେକ୍ ନମ୍ବର 6 ହେଲା ସବୁଠୁ ଇମ୍ପୋର୍ଟାଣ୍ଟ। ତ ପ୍ରାୟ ଜଣ, 99% ୟୁଜର ମୁଁ କହିବି, ଏମିତି ଭୁଲ କରୁଛନ୍ତି। କ'ଣ ନା ଆପଣମାନେ କ'ଣ କରୁଛନ୍ତି, ଯେତେବେଳେ ଭିଡ଼ିଓ ଅପଲୋଡ କରୁଛନ୍ତି, ଭିଡ଼ିଓ ଯଦି ଭ୍ୟୁ ଯାଉନି, ତାକୁ ଡିଲିଟ୍ କରିଦେଉଛନ୍ତି। ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ, ଭିଡ଼ିଓରେ ଭ୍ୟୁ ଯାଉ କି ନ ଯାଉ, ଯଦି ଭିଡ଼ିଓଟା ସେମିତି ରହିଲା କିମ୍ବା ଅନଲିଷ୍ଟେଡ୍ କରିଦେବେ ସିନା, ପ୍ରାଇଭେଟ୍ କରିଦେବେ ସିନା, ଡିଲିଟ୍ ଭୁଲ ସୁଦ୍ଧା କରିବେନି। ଯଦି ଡିଲିଟ୍ କରିବେ, ତାହେଲେ କ'ଣ ହବ? ଡିଲିଟ୍ କରିଦେଲେ ୟୁଟ୍ୟୁବ ଜାଣିବ ଯେ ଇଏ ଗୋଟେ କୌଣସି ଗୋଟେ ଫାଲତୁ ଭିଡ଼ିଓ ଅପଲୋଡ କରିଦେଇଥିଲା, ଯୋଉଥିପାଇଁ ଭିଡ଼ିଓଟାକୁ ଡିଲିଟ୍ କରିଦେଲା। ଡିପଲି ଚିନ୍ତା କରନ୍ତୁ, କୌଣସି ଗୋଟେ ବୋଧେ ଖରାପ ଭିଡ଼ିଓ ଅପଲୋଡ କରିଦେଇଥିଲା, ସେଥିପାଇଁ ଭିଡ଼ିଓଟା ଡିଲିଟ୍ କରିଦେଲା। ଏଇଟା ଲୋକଙ୍କ ପାଇଁ ହିତକର ଭିଡ଼ିଓ ନୁହଁ, ଏଇଟା ଗୋଟେ ଖରାପ ଭିଡ଼ିଓ, ଯୋଉଥିପାଇଁ ସେ ଡରିକି ଡିଲିଟ୍ କରିଦେଲା। ଠିକ ଅଛି? ସିଏ ଆଉ ଜାଣିବନି ଯେ ନାଇଁ, ଆମ ଭିଡ଼ିଓଟାରେ କ'ଣ ମିଷ୍ଟେକ୍ ଥିଲା କି କ'ଣ ଥିଲା, ଆମେ କୋଉଥିପାଇଁ ଡିଲିଟ୍ କଲେ, ସେଇଟା ସେ ଜାଣିବନି। ବଟ୍ ଅପଲୋଡ ହେଇଛି, ଡିଲିଟ୍ ହେଇଛି ମାନେ ସଡନ୍ ସେ ସିଓର ହେଇଯିବ ଯେ ଭିଡ଼ିଓରେ କିଛି ଗୋଟେ ମିଷ୍ଟେକ୍ ଥିଲା, ଯୋଉଥିପାଇଁ ସେ ଡିଲିଟ୍ କଲା। ବୁଝିପାରୁଛନ୍ତି ନା? ଯୋଉଥିପାଇଁ ସେ ଆମକୁ କମ୍ୟୁନିଟି ଗାଇଡଲାଇନ ଷ୍ଟ୍ରାଇକ୍ ବି ଦେଇପାରେ, କାହିଁକିନା କମ୍ୟୁନିଟିକୁ ଟୋଟାଲ ଭାୟୋଲେସନ ହବ ଏଇଟା। ତ ଆ ଦ୍ୱାରା କ'ଣ ହେଇଥାଏ ନା, ୟୁଟ୍ୟୁବର କମ୍ୟୁନିଟି ଭାୟୋଲେସନ କ୍ରିଏଟ୍ ହେଇଥାଏ। ସେଇଥିପାଇଁ ଆମ ଭିଡ଼ିଓ ଡାଉନ୍ ହେଇଯାଏ, ମାନେ ର୍ୟାଙ୍କ ଟୋଟାଲ ବି ଯାଏନି। ଯୋଉଥିପାଇଁ ମୁଁ ଆପଣଙ୍କୁ କହିଲି, ଏବେ ଯେତେ ବି ଆପଣଙ୍କ ପଏଣ୍ଟସ୍ ମୁଁ କହିଲି, ଏ ସବୁଗୁଡ଼ାକ ହେଉଛି ଚ୍ୟାନେଲ ଫ୍ରିଜ୍ ହେବାର ମେନ୍ କାରଣ। ତ ଆପଣମାନେ ଫାଷ୍ଟ ଏଇ ମିଷ୍ଟେକକୁ ଏଭଏଡ୍ କରନ୍ତୁ। ଓକେ, ଏ ମିଷ୍ଟେକକୁ ଏଭଏଡ୍ କଲା ପରେ ଯାଇକି ଆପଣଙ୍କ ଚ୍ୟାନେଲ ଠିକ ରାସ୍ତାରେ ଆସିବ। ଆପଣଙ୍କ ଚ୍ୟାନେଲକୁ ଠିକ ରାସ୍ତାରେ କେମିତି ଆଣିବେ, ଏବେ ଆପଣଙ୍କୁ କହିବି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଲେଣି ନା, ତାହେଲେ ପ୍ଲିଜ୍ ଦେଖନ୍ତୁ, ତଳେ ଗୋଟେ ଲାଇକ୍ ବଟନ୍ ଅଛି, ଲାଇକ୍ଟା ଦବେଇ ଦିଅନ୍ତୁ। ଏ ଭିଡ଼ିଓର ଲାଇକ୍ ଟାର୍ଗେଟ ହେଉଛି ମାତ୍ର 1000 ହେଲା, ବେଶୀ ମୁଁ ଲୋଭ କରୁନି, ମାତ୍ର 1000 ଲାଇକ୍ କରିଦିଅ ବାସ୍, ମୋତେ ପୁରା ଦିଲସେ ଖୁସି ଲାଗିବ। କାହିଁକିନା ଆମ ଓଡ଼ିଶାରେ ମାତ୍ର 1000 ଜଣ ଲାଇକ୍ କଲେ ମୋତେ ବହୁତ ଖୁସି ଲାଗିବ, କାହିଁକିନା ଓଡ଼ିଆ ପିଲା ହିଁ ଦେଖୁଛନ୍ତି ନା, କାହିଁକିନା ମୋର ତ ପ୍ରାୟ ଓଡ଼ିଆ କ୍ରିଏଟର ହିଁ, ତ ସେଥିପାଇଁ କହୁଛି। ଓକେ, ଯଦି ବଢ଼େଇଦେବ ତାହେଲେ ଭଲ କଥା, ଆଉ ଟିକେ ଭଲ କଥା। କ'ଣ କରିବା, ଏବେ ଯିବା ଏଇ ଯୋଉ ଆର କମ୍ପ୍ଲିଟ୍ ସଲ୍ୟୁସନ କ'ଣ, ତାକୁ କହିବି। ଓକେ, ତ ଏଇ ଯୋଉ ସବୁ ପ୍ରୋବ୍ଲେମର କେବଳ one and only one solution କ'ଣ କି କହିପାରିବ? କହୁଛି କ'ଣ? କନସିଷ୍ଟେନ୍ସି। ଯଦି ଆପଣମାନେ କନସିଷ୍ଟେନ୍ସି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ କଲେ, ତାହେଲେ ଯାଇ ଆପଣଙ୍କର ସବୁ ପ୍ରୋବ୍ଲେମ ଚୁଟକିରେ ସର୍ଟ ଆଉଟ୍ ହେଇଯିବ। ଯଦି କନଷ୍ଟାଣ୍ଟଲି ଭିଡ଼ିଓ ଅପଲୋଡ କଲେ, କନସିଷ୍ଟେନ୍ସି ସହିତ ଯଦି କନଷ୍ଟାଣ୍ଟଲି ଭିଡ଼ିଓ ଅପଲୋଡ କଲେ, ତାହେଲେ ସବୁ ପ୍ରୋବ୍ଲେମ ଚୁଟକିରେ ସର୍ଟ ଆଉଟ୍ ହେଇଯିବ। Yes, it's true, okay.
समझ रहे हो? समझ रहे हो आप? समझ रहे हो ना?
ତ କ'ଣ କରିବେ ନା, ଗୋଟେ ମାସ ଆପଣଙ୍କୁ ଡିସାଇଡ୍ କରିବାର ଅଛି, ମୋତେ ଏ ମାସ ଭିତରେ 30ରୁ 55ଟା ଭିଡ଼ିଓ ଅପଲୋଡ କରିବାର ଅଛି। ଯେମିତି ହେଲେ ବି ମାସଟାରେ 30-31 ଦିନ ଭିତରେ ଆପଣଙ୍କୁ 55ଟା ଭିଡ଼ିଓ ଅପଲୋଡ କରିବାର ଅଛି। ସେ ସକାଳ ହଉ କି ସନ୍ଧ୍ୟାରେ ହଉ କି ରାତିରେ ହଉ, କ'ଣ କେମିତି କରିକି 55ଟା ଭିଡ଼ିଓ ଅପଲୋଡ କରିବାର ଅଛି ପର୍ଟିକୁଲାର ଟାଇମରେ, ପରଫେକ୍ଟ ସେଡ୍ୟୁଲରେ। ମନେ ରହିଲା? ଆଜି ଯଦି 8:35 ଭିଡ଼ିଓ ଅପଲୋଡ ହେଇଛି, କାଲି ବି ଠିକ୍ 8:35 ଭିଡ଼ିଓ ଅପଲୋଡ ହେବା ନିହାତି ଜରୁରୀ। ଯଦି ଆଗରୁ ଭିଡ଼ିଓ ନଥିବ, ଆଗରୁ ବନେଇକି ରଖନ୍ତୁ, କଣ୍ଟିନ୍ୟୁସଲି କାମ କରନ୍ତୁ। ଆଜି ଭିଡ଼ିଓ ଛାଡ଼ିଲେ କାଲି ଯଦି ଗେପ୍ ହେଇଗଲା, ପରଦିନ ପୁଣି ଥରେ ଛାଡ଼ିଲେ, ତ ପରଦିନଠୁ ପୁଣି ଥରେ କାଉଣ୍ଟ କରିବେ 55ଟା ଭିଡ଼ିଓ ପର୍ଯ୍ୟନ୍ତ। ମନେ ରହିଲା? କଣ୍ଟିନ୍ୟୁସଲି କାମ କରିବେ। ଯଦି ଏମିତି କନସିଷ୍ଟେନ୍ସି ଆପଣ କାମ କରିବେ, ଦେନ୍ ଆପଣଙ୍କର ସବୁ ପ୍ରୋବ୍ଲେମ ସର୍ଟ ଆଉଟ୍ ହେଇଯିବ। ୟୁଟ୍ୟୁବରେ ପୁରା ବୁଷ୍ଟ ହେବ ଆପଣଙ୍କ ଭିଡ଼ିଓ। ଡେଫିନେଟଲି ଗୋଟେ ଭିଡ଼ିଓ ଭାଇରାଲ ହେବ। ଆଉ ୱାନ୍ସ ଗୋଟେ ଭିଡ଼ିଓ ଭାଇରାଲ ହେଲା, ସେଇଥିରେ ଆପଣ ଏଣ୍ଡ ସ୍କ୍ରିନ୍ ଲଗାଇଦେବେ, ସେଇଥିରେ ଆପଣ କାର୍ଡସ୍ ଲଗାଇଦେବେ। ବହୁତ ସାରା ଭିଡ଼ିଓ ମୁଁ ଆଣିବି, କେମିତି କାର୍ଡ ଲଗାଯାଏ, କେମିତି ଏଣ୍ଡ ସ୍କ୍ରିନ୍ ଲଗାଯାଏ। ଓକେ, ଯଦି ଆପଣମାନେ କମେଣ୍ଟ କରିବେ, ସବୁ ଭିଡ଼ିଓ ଆଣିବି। ଓକେ, ବହୁତ ସାରା ଭିଡ଼ିଓ ଆଣିବି, don't worry. ତ ଏଇଠି ଗୋଟେ କଥା କହିବି, ଯଦି ଆପଣ ଲଙ୍ଗ ଭିଡ଼ିଓ ଅପଲୋଡ କରୁଥିବେ, ତାହେଲେ ଆପଣ ସପ୍ତାହକୁ ମନେକର ଦେଖନ୍ତୁ କାହାର ଗୋଟେ ମ୍ୟୁଜିକ୍ ଭିଡ଼ିଓ, ତ ସେ ତ ଡେଲି ଭିଡ଼ିଓ ଅପଲୋଡ କରିପାରିବନି, ତାର ମାସକୁ ଗୋଟେ କିମ୍ବା ସପ୍ତାହ କି 15 ଦିନ ଗୋଟେ ହବ। ତ ସେଗୁଡ଼ାରେ ମୁଁ କହୁନି। ତ ଯେଉଁମାନେ ଡେଲି କଣ୍ଟେଣ୍ଟ ଅପଲୋଡ କରୁଛନ୍ତି, ସେମାନଙ୍କ ପାଇଁ କହୁଛି। ଯଦି ସର୍ଟସ୍ ଅପଲୋଡ କରୁଛନ୍ତି ନା, ତାହେଲେ ଡେଲି ଅପଲୋଡ କରିବା ପାଇଁ ପଡ଼ିବ। ଡେଲି, ଗୋଟେ ଦିନ ବି ବନ୍ଦ ନାହିଁ। ଯଦି ଲଙ୍ଗ ଅପଲୋଡ କରୁଛନ୍ତି, ଦିନେ 2 ଦିନ ଛାଡ଼ିକି କଲେ ବି ଚଳିବ, ବଟ୍ ସେଇ ସ୍କେଡ୍ୟୁଲ ହିଁ ଆସିବା ଦରକାର। ମାନେ ମନେକର ଦେଖନ୍ତୁ, ଗୋଟେ ସପ୍ତାହର ସୋମବାର କଲେ, ମଙ୍ଗଳବାର କଲେନି, ବୁଧବାର କଲେ, ଗୁରୁବାର କଲେନି, ଶୁକ୍ରବାର କଲେ, ଏକ୍ଜାକ୍ଟଲି ସେମ୍ ନେକ୍ସଟ ୱିକ୍ରେ ମଧ୍ୟ ସେମ୍ ଟୁ ସେମ୍ କରିବା ପାଇଁ ପଡ଼ିବ। ସୋମବାର, ମଙ୍ଗଳବାର ଛାଡ଼ିକି ବୁଧବାର, ବୁଝିପାରୁଛନ୍ତି ନା? ସେମ୍ ଟୁ ସେମ୍ କରିବା ପାଇଁ ପଡ଼ିବ, ଗୋଟେ ଦିନ ବି ଯେମିତି ଗେପ୍ ନ ହୁଏ। ଠିକ ଅଛି? ତ ବାସ୍, ଏଇଭଳି ଭାବରେ ଆପଣମାନେ ଆପଣଙ୍କର ଚ୍ୟାନେଲକୁ ଅନଫ୍ରିଜ୍ କରିଦେବେ। ଅନଫ୍ରିଜ୍ କଲା ପରେ ଚ୍ୟାନେଲକୁ ଯଦି ଗ୍ରୋ କରିବା ପାଇଁ ଚାହୁଁଥିବେ ଜେନ୍ୟୁନ୍ ଟ୍ରିକ୍ରେ, ଫାଲତୁ ଟ୍ରିକ୍ରେ ନାହିଁ, ଆକୁ ତାକୁ ପଇସା ଦେଇକି ନାହିଁ, ଯଦି ରିଏଲ୍ ଟ୍ରିକ୍ରେ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଚାହୁଁଥିବେ, ତାହେଲେ ଆପଣ କ'ଣ କରିବେ ନା ଗୁଗୁଲ ଆଡ୍ସରେ ଆପଣଙ୍କ ଭିଡ଼ିଓକୁ ପ୍ରମୋସନ କରିବେ। ପ୍ରମୋଟ କରିବା ଦ୍ୱାରା ଗୁଗୁଲ ଆଡ୍ସରେ ଯଦି ଆପଣଙ୍କ ଭିଡ଼ିଓ ଗୋଟେ ଥର ପ୍ରମୋଟ ହେଇଗଲା, ତା ପଛ ପଛ ସବୁ ଭିଡ଼ିଓ, ଯଦି ଚ୍ୟାନେଲକୁ ଥରେ କିଏ ଭିଜିଟ୍ କଲା ନା, ତ ତା ପଛୁ ପଛ ସବୁ ଭିଡ଼ିଓ ରେକମେଣ୍ଡ କରିବ ସେଇମାନଙ୍କୁ ଯେଉଁମାନେ ଆପଣଙ୍କ ଭିଡ଼ିଓକୁ ଦେଖିଥିବେ। ଗୋଟେ ଭିଡ଼ିଓ ଯଦି 10,000 ପାଖାପାଖି ଭ୍ୟୁ ପଳାଇଲା ନା, ନେକ୍ସଟ ଭିଡ଼ିଓ ଗୁଡ଼ାକ ବି ସେଇ 1000, 2000, 3000 ଏଇ ରେଞ୍ଜରେ ଯିବ। ବୁଝିପାରୁଛନ୍ତି ନା? ତ ଗୁଗୁଲ ଆଡ୍ସ ହେଉଛି ଯୋଉଟାକି ଆମର ସଠିକ ତରିକା। ସେଇ ତରିକାରେ ଯଦି ଆପଣ ପଇସା ଲଗେଇବେ, 500 କି 1000 ଲଗେଇକି ଯଦି ଭ୍ୟୁଜ୍ ବଢ଼େଇବେ, it's okay, no problem, but ଆଲତୁ ଫାଲତୁ କୌଣସି ଏଜେଣ୍ଟକୁ ଦେଇକି, ପଇସା ଦେଇକି ବଢ଼ାନ୍ତୁ ନାହିଁ ସବସ୍କ୍ରାଇବର କିମ୍ବା ୱାଚ୍ ଟାଇମ୍। ଓକେ, ଆଉ ହଁ, ଯଦି ଗୁଗୁଲ ଆଡ୍ସରେ କେମିତି ପଇସା ଲଗାଯାଏ କିମ୍ବା ଗୁଗୁଲ ଆଡ୍ସରେ କେମିତି ପଇସା ଲଗେଇକି ଭ୍ୟୁଜ୍ ବଢ଼ାଯାଏ, ସବସ୍କ୍ରାଇବର ବଢ଼ାଯାଏ, ସେମିତି ଯଦି ଜାଣିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓ ତଳେ କମେଣ୍ଟ କରିବେ, ତାକୁ ନେଇ ଭିଡ଼ିଓ ଆଣିଦେବି। ବଟ୍ ଏଇଠି ଗୋଟେ କଥା ମନେ ରଖିବେ, ଗୁଗୁଲ ଆଡ୍ସରେ ପ୍ରମୋଟ ହେଇଥିବା ଭିଡ଼ିଓର ୱାଚ୍ ଟାଇମ୍ କାଉଣ୍ଟ ହେଇନଥାଏ। ସବସ୍କ୍ରାଇବର ମିଳିଯିବ, real subscriber, but watch time count ହେବନି। ଏଇଟା ମନେ ରଖିବେ। ତ ଏଇ କଥାଟା ଆପଣମାନେ ପ୍ରାୟ ଜଣ କହିନଥିବେ, କିନ୍ତୁ ଏଇଟା ଆକ୍ଚୁଆଲି ସତ କଥା। ଗୁଗୁଲ ଆଡ୍ସରେ ଆପଣଙ୍କର ଭିଡ଼ିଓର ଭ୍ୟୁଜ୍ ଇନକ୍ରିଜ୍ ହେଇଥାଏ, ତ ସେଇ ୱାଚ୍ ଟାଇମ୍ଟା କାଉଣ୍ଟ ହୁଏନି। ତେଣୁକରି ସେ ଟ୍ରିକ୍ ମୁଁ କାହାକୁ ଶିଖେଇନି। ଯୋଉଟା ଜେନ୍ୟୁନ୍ ଟ୍ରିକ୍, ମୁଁ ସେଇଟା ହିଁ ଶିଖେଇଛି। ତ ସବସ୍କ୍ରାଇବର ବଢ଼ାଅ, it's okay, no problem, but watch time ବଢ଼ାଇବା ପାଇଁ ନା, ଯୋଉ ଭ୍ୟୁଜ୍ ବଢ଼ାଇବା ପାଇଁ ନା, ଏଇଟା ଠିକ୍ ତରିକା ନାହିଁ ମୋ ମତରେ। ଓକେ, ବଟ୍ ଚ୍ୟାନେଲ ର୍ୟାଙ୍କ କରିବ, ଚ୍ୟାନେଲ ଗ୍ରୋ କରିବ, ଚ୍ୟାନେଲ ର୍ୟାଙ୍କ କରିବ। ଗୋଟେ ଭିଡ଼ିଓ ଟା କରିବାକୁ ପଡ଼ିବ ନା। ଗୋଟେ ଭିଡ଼ିଓ କରିଦେଲା ପରେ ତାପରେ ଭିଡ଼ିଓକୁ କିଛି ବି କରିବନି, ପଇସା ସାରିବନି, ସବୁ ଭିଡ଼ିଓ ତା ସହ ଅଟୋମେଟିକାଲି ନିଜେ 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 ଭ୍ୟୁ ଯିବ। ଓକେ, ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ କରିବେ। କୋଉଠି ଦେଖୁଛନ୍ତି, ଡେଫିନେଟଲି ଆପଣଙ୍କର ଜିଲ୍ଲା ଲେଖିବା ପାଇଁ ଭିଡ଼ିଓ ତଳେ ଭୁଲିବେନି। ଓକେ, ଆଉ ହଁ, ପୁଣି ଥରେ ଦେଖା ନେକ୍ସଟ ଭିଡ଼ିଓରେ। Bye bye, take care, love you all, Jay Jagannath.